ଗ୍ରାମାଞ୍ଚଳରେ ମୌଳିକ ସମସ୍ୟା ଦୂରୀକରଣ ନିମନ୍ତେ ରାଜ୍ୟ ସରକାରଙ୍କର ଅନେକ ଯୋଜନା ରହିଛି। ହେଲେ ପ୍ରଶାସନିକ ଉଦାସୀନତା ଯୋଗୁଁ ଲୋକଙ୍କ ନିକଟରେ ଏହି ଯୋଜନା ପହଞ୍ଚି ପାରୁନାହିଁ। ଗୋଟିଏ ପଟେ ଦେଶ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ ଏବେ ବି ଗାଁ ଗଣ୍ଡାକୁ ପକ୍କା ରାସ୍ତାଟିଏ ନିର୍ମାଣ ହୋଇପାରିନାହିଁ। ରାୟଗଡ଼ା ଜିଲ୍ଲା ରମନଗୁଡ଼ା ବ୍ଲକ କୁଜିନ୍ଦ୍ରୀ ପଞ୍ଚାୟତର ଏଦୁରବଲସା ଗାଁ। ଗ୍ରାମର ଜନସଂଖ୍ୟା ପ୍ରାୟ 500। ଗୁଣପୁର ଗୁମୁଡ଼ା ମୁଖ୍ୟ ରାସ୍ତାରେ 8 କିଲୋମିଟର ଯାଇ 2 କିଲୋମିଟର ଭିତରକୁ ଗଲେ ପଡ଼େ ଏହି ଗ୍ରାମଟି। ପଞ୍ଚାୟତ ତରଫରୁ 2-3 ବର୍ଷ ତଳେ ମାଟି ରାସ୍ତା କରାଯାଇଥିଲା। ତେବେ ବର୍ତ୍ତମାନ ଏସବୁ ଧୋଇ ହୋଇଯାଇଛି। ରାସ୍ତା ସାରା ବଡ଼ ବଡ଼ ଖାଲଖମାରେ ଭର୍ତ୍ତି। ବର୍ତ୍ତମାନ ବର୍ଷା ଋତୁ ଯୋଗୁଁ ଆହୁରି କଦର୍ଯ୍ୟ ହୋଇପଡ଼ିଛି ରାସ୍ତା। ଫଳରେ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏଠାକାର ଲୋକେ।
ଏ ଯେଉଁ କୁଜିନ୍ଦ୍ରୀ ପଞ୍ଚାୟତ ଏଦଳସା ଗ୍ରାମର ରାସ୍ତା ପୁରା ଖରାପ ଅଛି, ଆଉ ଯିବା ଆସିବା ବି ହେଉନି। ଗୁଣପୁର ଆଉ ଇଏ ମାର୍କେଟ ବି ଯାଇ ହେଉନି, ବଡ଼ ବହୁତ ଅସୁବିଧା। ଆଉ ଆମର ଏ ଗାଁର ଗାଁବାସୀ ସବୁ ଆମେ ଅଭିଯୋଗ କଲୁ ଯାଇକି, ଆଉ ତୁରନ୍ତ ରାସ୍ତା କରାଯାଉ ବୋଲି।
ରାସ୍ତାର ସମସ୍ୟା ଯୋଗୁଁ ଧାନ ଗଛ ରୋଇଲେ ଗୋଲମୁଣ୍ଡା କିମ୍ବା ସୁଭଦ୍ରପୁର ଦେଇ ଅଧିକ 15 କିଲୋମିଟର ବୁଲି ଗୁଣପୁର ଆସିବାକୁ ପଡୁଛି। ଶିକ୍ଷା, ସ୍ୱାସ୍ଥ୍ୟ, ବଜାର, ବ୍ୟାଙ୍କ ପ୍ରତ୍ୟେକ କ୍ଷେତ୍ରରେ ଗୁଣପୁର ଉପରେ ନିର୍ଭର କରୁଥିବା ଏହି ଗ୍ରାମବାସୀ ଏବେ ମୌଳିକ ସୁବିଧାରୁ ବଞ୍ଚିତ। ରାସ୍ତା ନଥିବା ପ୍ରତି ଗ୍ରାମକୁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ପକ୍କା ରାସ୍ତା ନିର୍ମାଣ କରିବାର ବ୍ୟବସ୍ଥା ରହିଛି। ହେଲେ ଏଯାଏଁ ବାବୁମାନଙ୍କର ଦୃଷ୍ଟି ଗ୍ରାମରେ ପଡ଼ିନଥିବା ଦୁର୍ଭାଗ୍ୟଜନକ। ତେଣୁ ତୁରନ୍ତ ଗ୍ରାମକୁ ପକ୍କା ସଡ଼କ ନିର୍ମାଣ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଆମର ଯେ ମେନ୍ ରୋଡ଼ରୁ ଏଦୁଳସା ଗ୍ରାମ 2 କିଲୋମିଟର ପ୍ରାୟ କାଦୁଅ ରାସ୍ତାରେ ପଙ୍କରେ ତିଆରି, ଯେମିତିକି ପିଚୁ ତରଳିଲା ପରି କାଦୁଅରେ ରହିଲେ ମଧ୍ୟ ହେବ। ସେ ରାସ୍ତାଟା ଏମିତି କଦର୍ଯ୍ୟ ହେଇଛି, ସାଇକେଲ ମଧ୍ୟ ଯାଇପାରିବ ନାହିଁ। ତେଣୁକରି ସରକାର ଜାଣନ୍ତୁ, ରାମନାଗୁଡ଼ା ବ୍ଲକ କିମ୍ବା ତହସିଲ କିମ୍ବା ଆମର ସବ୍ କଲେକ୍ଟର ଏବଂ ରାଷ୍ଟ୍ରପତି ମଧ୍ୟ ଜାଣନ୍ତୁ ଯେ ଏ ରାସ୍ତା ଯେଉଁ କଦର୍ଯ୍ୟ, ଗର୍ଭବତୀ ମହିଳା ମଧ୍ୟ ଯାଇପାରିବ ନାହିଁ, ଗୋଟେ ସାଇକେଲ ମଧ୍ୟ ଯାଇପାରୁନି, ଚାଲି ମଧ୍ୟ ଯାଇପାରୁନି। କାଦୁଅ ପଙ୍କରେ ଏବେ ରହିଦେଲେ ମଧ୍ୟ, ଧାନ ରୋଇଲେ ମଧ୍ୟ ପାଚିଯିବ, ସେଇ ଅବସ୍ଥାରେ ଅଛି ରାସ୍ତାଟି। ତେଣୁକରି ସରକାର ଜାଣନ୍ତୁ, ଏ ଯେଉଁ କାଦୁଅ ପଙ୍କରେ ତିଆରି ହେଇଥିବା ରାସ୍ତା, କଚ୍ଚା ରାସ୍ତାଟା ଆଉ ପିଚୁରେ ତିଆରି କଲେ ଭଲ ହେଇଥାନ୍ତା।
ଏନେଇ ଗୁଣପୁର ଗ୍ରାମ୍ୟ ଉନ୍ନୟନ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ଅବଗତ କରାଇବାରୁ ଏହା ତାଙ୍କ ଅଧୀନରେ ଯାଉନାହିଁ, ଯଦି ଗ୍ରାମବାସୀ ଆବେଦନ କରିବେ ବିଚାରକୁ ନିଆଯିବ ବୋଲି ସୂଚନା ଦେଇଛନ୍ତି। ତେବେ କେବେ ତିଆରି ହେବ ପକ୍କା ରାସ୍ତା, କେବେ ଉପକୃତ ହେବେ ଗ୍ରାମବାସୀ, ତାହା ଆଗାମୀ ସମୟ ହିଁ କହିବ। ଗୁଣପୁର ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।